ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ମମତାମୟୀ ରାଉତ, କୋପଣ୍ଡ, ଯାଜପୁର ରୋଡ଼। ମମତାମୟୀ ରାଉତ, ଯାଜପୁର ରୋଡ଼, କୋପଣ୍ଡ।
ହଁ, ସେଦିନ ଆପଣଙ୍କର ଘଟିଛି, ପ୍ରଭୁ ଆଶୀର୍ବାଦ କରିଛନ୍ତି, ସେଇଠି ଅନୁଭୂତି କୁହନ୍ତୁ।
ଆଜ୍ଞା, ମୁଁ ଥରେ ଘରକୁ ଯାଇଥିଲି। ମୋ ବୋଉ କହିଲେ, ମୋ ମା, ଜନ୍ମିତ ମା ସେ ଅଛନ୍ତି, ସେ କହିଲେ, ମା ତୁ ପୁରୀ ତ ସବୁବେଳେ ଯାଉଛୁ, ଆଉ ଟିକେ ଅନୁଭୂତି କୁହନ୍ତୁନୁ। ମୁଁ କହିଲି, ମା ମୁଁ କି ଅନୁଭୂତି କହିବି, ମୁଁ ତ ପ୍ରଭୁଙ୍କୁ ଚିହ୍ନି ନାହିଁ। ମାନେ ମୁଁ ତ ତାରିଣୀ ମାଆଙ୍କୁ ପୂଜା କରୁଥିଲି, ମୁଁ ତ ପ୍ରଭୁଙ୍କୁ ଚିହ୍ନିଥିଲି ସିନା ତାଙ୍କ ବିଷୟରେ କିଛି କହିଥାନ୍ତି। ଏଇଆ କହିଲା ପରେ ଠିକ୍ 4 ଦିନ ଯାଇନାହିଁ, ଆମେ ସ୍ୱାମୀ ସ୍ତ୍ରୀ ଆଉ ତାଙ୍କ ବନ୍ଧୁ 2 ଜଣ, ସେ ସ୍ୱାମୀ ସ୍ତ୍ରୀ, ଆମେ 4 ଜଣ ଏଠିକି ଆସିଲୁ। ଆସିଲା ପରେ ବୁଲାବୁଲି କଲୁ, ଠାକୁର ଦର୍ଶନ କଲୁ। ସେଇ ମନ୍ଦିର ପାଖରେ ବସିଥିଲୁ। ବସିଲା ପରେ ସେ ମୋତେ କହିଲେ, ତମେ ଏଇଠି ବସିଥାଅ ଆଉ ମୁଁ ଯାଉଛି ଭୋଗ ନେଇକି ଆସେ। ମୁଁ ଏଇଠି ସେତିକିବେଳେ ପତିତପାବନଙ୍କର ଆଳତୀ ହେଲା, ମୁଁ ସେପଟେ ତାଙ୍କୁ କହିକି ଆସିଲି, ଆସ ଆଳତୀ ଦେଖିବା। ସିଏ କହିଲେ, ନା ନା, ମୁଁ ଏଇଠି ଆଳତୀ ଦେଖୁଛି, ଦେଖିବିନି, ତମେ ଯା ଦେଖିକି ଆସିବ। ମୁଁ ଏଇଠି ଦେଖିବାକୁ ଆସିଲା ବେଳେ ତାଙ୍କ ସ୍ୱାମୀ ଆସିକି ପହଞ୍ଚିଲେ ସେଠି। ସେଠି ପହଞ୍ଚିଲେ, ସିଏ ପୁଣି ପୁନର୍ବାର ମନ୍ଦିର ଭିତରକୁ ପଳେଇ ଆସିଲେ। ସିଏ ପୁଣି ଭୋଗ ଆଣିକି ମୋତେ ଖୋଜିଲେ, ଏଠି ଖୋଜିବା, ଗାଡ଼ି ଖୋଜିବା, ଚାରିଆଡ଼େ ଖୋଜିଲେ। ମୁଁ ସମସ୍ତଙ୍କୁ ନ ପାଇ ସେଠୁ କାନ୍ଦିଲି। ମୁଁ କହିଲି, ପ୍ରଭୁ ଆଉ ମୋତେ କ'ଣ ଏଇ ପରୀକ୍ଷା ଦେଲ, ବୋଧେ ଏଇଟା ମୋ ପାଇଁ ବୋଧେ ଅନୁଭୂତି। ଆଉ ମୋ ସ୍ୱାମୀ କୁଆଡ଼େ ଯାଇଛନ୍ତି, ମୁଁ ତ ଏତେ ସମୟ ହେଲା ପାଉନି। ଯଦି ମୁଁ ତାଙ୍କୁ ନ ପାଇବି ଏଇ 5 ମିନିଟ୍ ଭିତରେ, 10 ମିନିଟ୍ ଭିତରେ ଯଦି ନ ପାଇବି, ତାହେଲେ ମୁଁ ଏଇ ଜାଗାରୁ ଆଉ ହଟିବିନି। ସେ ତୁମ ସେ ପତାକାକୁ ବନେଇକି ମୁଁ ଏଇଠି ବସିବି। ମୁଁ ଏଇଆ କହିଛି, କହିକି ଏମିତି ବୁଲି ପଡ଼ିଲାକୁ ଆସିକି ମୋ ସ୍ୱାମୀ ମୋ ପାଖରେ। ଏଇଟା ମୋର ବଡ଼ ମୋ ଅନୁଭୂତି।
ନିଶ୍ଚିତ ବଡ଼ ଅନୁଭୂତି ଆପଣଙ୍କ ପାଇଁ। ଆଖିରୁ ଧାର ଧାର ଲୁହରେ ଅନୁଭୂତି କହୁଛନ୍ତି, ସେତିକି ଭଗବାନଙ୍କ ପ୍ରତି ଆତ୍ମୀୟତା ଭଲ ପାଇବା ରହିଛି, ବଡ଼ କଥା ସେଇଟା। କିନ୍ତୁ ଭଲ କଥାଟିଏ କହିଲେ, ମୁଁ କି ଅନୁଭୂତି କହିବି, ମୁଁ ଯାହାକୁ ଚିହ୍ନିନି ତାଙ୍କୁ କ'ଣ ତାଙ୍କର ସମ୍ପର୍କରେ କ'ଣ ଅନୁଭବ ହେବ? ପ୍ରଭୁଙ୍କୁ ଆପଣ
ସେବେଠାରୁ ମୋର ସବୁବେଳେ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ସବୁବେଳେ ପାଟିରେ ରହୁଛି। ଆଉ ଛୁଆମାନେ କୁଆଡ଼େ ବାହାରକୁ ଗଲେ ସବୁବେଳେ ଯେଉଁ ମନ ଭିତରେ ଚିନ୍ତା ଥାଏ, ଏବେ ହାତ ଟେକି ଦେଉଛି, ଜୟ ଜଗନ୍ନାଥ ତୁ ରକ୍ଷା କରିବୁ ମୋ ପରିବାରକୁ। ତେଣୁ ମୁଁ ଆଉ ପିଲାମାନଙ୍କ ବିଷୟରେ କିଛି ଚିନ୍ତା କରୁନି, ସିଏ ମାରିଲେ ସିଏ, ତାରିଲେ ବି ସିଏ।
ମାର୍ଗ ପାଇଗଲେ ଦୁଇ ହାତ ଟେକିବାର ଭାବ କ'ଣ ରହିଥାଏ, କେମିତି ଯୋଡ଼ି ହୁଏ ଭାବ, ଭାବଗ୍ରାହୀଙ୍କ ସହିତ ପାଇଗଲେ ମାର୍ଗ।
ଆଜ୍ଞା ଆଜ୍ଞା।
ହଉ,
ତାପରେ ମୋ ସ୍ୱାମୀ ବି ଏବେ ବର୍ତ୍ତମାନ ଏଇ ବଡ଼ ଠାକୁର ମଠର ମାନେ ଛେରା ପହଁରା କରୁଛନ୍ତି।
ଯାହା ହଉ, ସିଏ ତ ପ୍ରଭୁଙ୍କ ଦୟାରୁ। ଆପଣ ଜୟ ଜଗନ୍ନାଥ ଟିଭି ମା କେତେ ସମୟ ଦେଖନ୍ତି?
ସାର୍, ମୁଁ ସକାଳେ ଯେଉଁ ଇଏ ମଙ୍ଗଳ ଆଳତୀ ଟିକେ ଦେଖେ, ତାପରେ ଇଏ ବେଶ ଶୃଙ୍ଗାର, ମଝିରେ ପୁଣି ଆଉ ଧୂପ ଆଳତୀ ଦେଖିବି, ତାପରେ ଅନ୍ୟ କାମ କଲି, ଟିଭିଟା କିନ୍ତୁ ଚାଲିଥିବ ଘରେ। ପୁଣି ସନ୍ଧ୍ୟା ଆଳତୀଠୁ ମାନେ ପତାକା ଲାଗି ଦେଖିମି, ସନ୍ଧ୍ୟା 5ଟା ବେଳକୁ ପତାକା ଲାଗି ସରିବ, ତାପରେ ସନ୍ଧ୍ୟା ଦେଲି, ସନ୍ଧ୍ୟା ଦେଇକି ଆଇଲେ ପୁଣି ଆଳତୀ ଦେଖିମି, ପୁଣି ତାପରେ ମୋ ରୋଷେଇ ଚାଲିଥିବ, ଟିଭି ଚାଲିଥିବ ରାତି 12ଟା ପର୍ଯ୍ୟନ୍ତ।
ହଉ, ସେମିତି ଜୟ ଜଗନ୍ନାଥ ଟିଭି ଦେଖୁଥାନ୍ତୁ, ପ୍ରଭୁଙ୍କ ପାଖରେ ଅନୁଭବ କରୁଥାନ୍ତୁ।
ନିୟମିତ ମୋ ଶାଶୁ 2 ଜଣ, ମୋ ଯା, ମୋ ପୁଅ ସମସ୍ତେ ମାନେ ଆଳତୀ ସମୟ ବାଜିଲା ମାନେ, ସେଇ ଗୀତ ବାଜିଲା ମାନେ ସବୁ ଆସିକି ହାଜର ହେଇଯିବେ। ମାନେ ମନ୍ଦିରରେ ବି ଏମିତି ଠାକୁରଙ୍କ ପାଖରେ ଏମିତି ହାତ ଯୋଡ଼ିକି ଲୋକ କେହି ଠିଆ ହେଇନଥିବେ, ମୋ ଫ୍ୟାମିଲି ଲୋକ ଏମିତି ପ୍ରଭୁଙ୍କୁ ମାନେ ଧରିଛନ୍ତି, ଯେ ପ୍ରଭୁଙ୍କ ଦୟା।
ପରିବାର ସମର୍ପିତ ହେଇଛନ୍ତି ମହାପ୍ରଭୁଙ୍କ ପାଖରେ, ସେଇଟା ବଡ଼ କଥା। ଇଏ ପ୍ରଭୁଙ୍କ ଦୟା। ନିଅନ୍ତୁ ଆପଣଙ୍କ ପାଇଁ ଗୋଟେ ଲକ୍ଷ୍ମୀ ପୁରାଣ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।